ସୁନ୍ଦରଗଡ଼ ଜିଲ୍ଲା ଜଲଦା ନିକଟରେ ବିମାନ ଫୋର୍ସ ଲ୍ୟାଣ୍ଡିଂ ଘଟଣା। ମୃତ ବିମାନ ଯାତ୍ରୀ ସୁଶାନ୍ତ କୁମାର ବିଶ୍ବାଳଙ୍କ ପରିବାର ସହ ଆଲୋଚନା କଲେ ଇଣ୍ଡିଆ ଓ୍ୱାନ୍ ଏୟାରର ସିଇଓ ପ୍ରେମ କୁମାର ଗର୍ଗ। ମୃତ ସୁଶାନ୍ତଙ୍କ ଦୁଇ ପୁଅଙ୍କ ପାଠପଢ଼ା ଖର୍ଚ୍ଚ ପାଇଁ ୪.୫ ଲକ୍ଷ ଟଙ୍କା ଦେବ କମ୍ପାନୀ। ବଡ଼ ପୁଅକୁ ଚାକିରି ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ୱାନ୍ ଏୟାର ସିଇଓ। ଏହାସହ ରାଜ୍ୟ ସରକାର ମୃତକଙ୍କ ପରିବାରକୁ ୪ ଲକ୍ଷ ଟଙ୍କା ଆର୍ଥିକ ସହାୟତା ପାଇଁ ଘୋଷଣା କରିଛନ୍ତି। ଗତ 10 ତାରିଖ ବିମାନ ଦୁର୍ଘଟଣାରେ ଆହତ ହୋଇ ଚିକିତ୍ସିତ ହେଉଥିବା ସୁଶାନ୍ତ କୁମାର ବିଶ୍ବାଳଙ୍କ 2 ଦିନ ତଳେ ମୃତ୍ୟୁ ହୋଇଥିଲା। ଅଧିକ ଚିକିତ୍ସା ପାଇଁ ମୁମ୍ବାଇ ଏୟାରଲିଫ୍ଟ କରିବା ପାଇଁ ହସ୍ପିଟାଲରୁ ନେବା ପୂର୍ବରୁ ହୃଦଘାତରେ ତାଙ୍କର ଜୀବନ ଚାଲିଯାଇଥିଲା। ମୃତକଙ୍କ ପରିବାର ଲୋକଙ୍କୁ ଆର୍ଥିକ ସହାୟତା ସହିତ ମୃତକଙ୍କ ପୁଅକୁ ଚାକିରି ଦେବା ପାଇଁ ପରିବାର ଲୋକେ ଗତକାଲି ଦାବି କରିଥିଲେ। କ୍ଷତିପୂରଣ ଘୋଷଣା କରାନଯିବାରୁ ତାଙ୍କ ଶବ ମାର୍ଗରେ ପଡ଼ି ରହିଥିଲା। ମୃତ ସୁଶାନ୍ତଙ୍କ ପତ୍ନୀ ଓ ତାଙ୍କ ମାଉସୀ ପୁଅ ଭାଇ ରଞ୍ଜନ ପରିବାରକୁ ସହାୟତା ଯୋଗାଇ ଦେବାକୁ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଥିଲେ। ଜିଲ୍ଲାପାଳ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 4 ଲକ୍ଷ, ବିମାନ କମ୍ପାନୀ ପକ୍ଷରୁ 4,50,000, ଏମିତି ମୋଟ 8,50,000 ଟଙ୍କା ପ୍ରଦାନ କରାଯିବ ବୋଲି କହିଥିଲେ। ସହାୟତା ମିଳିବାର ପ୍ରତିଶ୍ରୁତି ପରେ ଗତକାଲି ରାତିରେ ମୃତକଙ୍କ ପରିବାର ବେଦବ୍ୟାସଠାରେ ଦାହ ସଂସ୍କାର କରିଛନ୍ତି।
କାଲି କହି ହିସାବରେ, କାଲି ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ତାଙ୍କର ଖର୍ଚ୍ଚ ହିସାବରେ 18 ମାସ ଯେଉଁ ପୁଅର ଅଛି ପଢ଼ା ଆଉ MCA complete କରିବା ପାଇଁ ପ୍ରତ୍ୟେକ ମାସ 25-25 ହଜାର ହିସାବରେ 4.5 ଲକ୍ଷ ଟଙ୍କା ଦେବେ କହିଛନ୍ତି। ଏବଂ ସେ କହିଲେ, ସେ ଯଦି ଚାହେଁ, ତାର ପଢ଼ା MCA କରୁଛି, ସେ ତାଙ୍କ କହିବା ହିସାବରେ ତୁମେ ଯଦି ଚାହିଁବ, ସେ ଏବେ ବି ସେ ଆମ କମ୍ପାନୀରେ ଜଏନ୍ କରିପାରିବ। ତାଙ୍କର ଶିକ୍ଷାଗତ ଯୋଗ୍ୟତା ହିସାବରେ ତାଙ୍କୁ ଆମ ହିସାବରେ ଚାକିରି ଦିଆଯିବ। ତେଣୁ ସିଏ ଡିସାଇଡ଼୍ ତାଙ୍କ ଉପରେ। ମୁଁ କିନ୍ତୁ କହିବି, MCA କରୁଛି ଏବେ ତ, ଆମେ ତାର ଯେଉଁ 18 ମାସ ବାକି ଅଛି ତା ପାଇଁ ଆମେ ପଇସା ଦେଲୁ, ଘର ଏବେ ଚାଲିବ ଯେମିତି ଜେନେରାଲ ଚାଲୁଥିଲା। ତେଣୁ ସେ ପଢ଼ାଇଟା କମ୍ପ୍ଲିଟ୍ କଲେ ତା ପାଇଁ ଭଲ ହେବ।
ସେ କହିକି ଗଲେ, ଛୁଆଙ୍କୁ ଦେଖିବେ, ପାଠ ପଢ଼େଇବେ, ସାନ ପୁଅକୁ। ବଡ଼ ପୁଅର ପଢ଼ା କମ୍ ଅଛି, ପଢ଼ି ପାସ୍ କରିବ।
ଆପଣ ବି ମଧ୍ୟ ସେ ଦାବି କରୁଥିଲେ, ସାହାଯ୍ୟ, ପୁଅର ଚାକିରି କରୁଥିଲେ, କ'ଣ କହିବେ?
କିଏ ଚାକିରି ନଦେଲେ ସେ କେମିତି କ'ଣ ଚଳିବେ? ଆଉ କ'ଣ କହିବ?
ସେ ତ ପ୍ରତିଶ୍ରୁତି ଦେଇକି ଗଲେ, ଆମେ ସବୁବେଳେ ତମ ସାଙ୍ଗରେ ଠିଆ ହେଇଛୁ କହିଲେ। ବଡ଼ ପୁଅର ଯାହା ଖର୍ଚ୍ଚ ପଢ଼ା ପାଇଁ MCA ଯେଉଁ କମ୍ପ୍ଲିଟ୍ ହେବ ବୋଲି ଦେବେ ବୋଲି କହିକି ଗଲେ। ସାନ ପୁଅର ବି କହିଛନ୍ତି ଇଏ କରିବେ ବୋଲି, ମାନେ ଆମକୁ ଆସିଥିଲେ, ସାନ୍ତ୍ୱନା ଦେଇ କହିକି ଗଲେ।